ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୁଁ ଆଜ୍ଞା ସେଇ ଜଙ୍ଗଲ ଭିତରେ ଯାଉଛି। ଇଏ ହେଉଛି ସେଇ ଧରତଙ୍ଗଗଡ ଜଙ୍ଗଲ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ। ଇଏ ଘଞ୍ଚ ଜଙ୍ଗଲ ଆଜ୍ଞା। ଏ ସ୍ଥାନରେ ଆଜ୍ଞା ହରିଣ ଅଛନ୍ତି, ହେଟା ବାଘ ଅଛନ୍ତି, ବିଲୁଆ ଅଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଠି ଝିଙ୍କ ଅଛନ୍ତି, ଅଜଗର ବଡ଼ ବଡ଼ ସର୍ପମାନେ ବି ଅଛନ୍ତି। ଆପଣ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ ଆଜ୍ଞା, ଘଞ୍ଚ ଜଙ୍ଗଲ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଏ ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ସ୍ଥାନଟି ଆଜ୍ଞା। ଆପଣମାନେ ଦେଖନ୍ତୁ, ଇଏ ଗୋଟିଏ ପଦଦଣ୍ଡି ଅଛି, ଆପଣମାନେ ଦେଖିପାରୁଥିବେ। ଏ ରାସ୍ତାରେ ଏ ଲୋକମାନେ ଯିବା ଆସିବା କରନ୍ତି। ତେଣୁ ଏ ସ୍ଥାନରେ ଆଜ୍ଞା ଦିନରେ ବି ଡର ଲାଗେ ଆଜ୍ଞା। ଏଠାରେ ଦିନରେ ଆସିବାକୁ ଲୋକମାନେ ଡରନ୍ତି। ତେଣୁ ବହୁତ ଲୋକ ଆସୁଛନ୍ତି ଦୂର ଦୂର ସ୍ଥାନରୁ ଆଜ୍ଞା, ଭୁବନେଶ୍ୱର, କଟକ, ଏକଦମ ଏମିତି କରିକି ସମ୍ବଲପୁର, ବହୁତ ଜଣ ପିକନିକ୍ କରିବାକୁ ଆସୁଛନ୍ତି। ଏ ସ୍ଥାନ ଆଜ୍ଞା ବହୁତ ସୁନ୍ଦର ସ୍ଥାନ। ଇଏ ହେଉଛି ଧ୍ରୁବଙ୍କର ତପସ୍ୟା ସ୍ଥଳୀ। ଆପଣମାନେ ମଧ୍ୟ ଏ ସ୍ଥାନକୁ ଆସିପାରିବେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ଘଞ୍ଚ ଜଙ୍ଗଲ ଆଜ୍ଞା। ଅନେକ ଲୋକ ଆଜ୍ଞା ଏ ସ୍ଥାନରେ ଆଜ୍ଞା ଦେଖନ୍ତୁ, ଜଙ୍ଗଲୀ କୋଳି ବି ହେଇଛି। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ ଆଜ୍ଞା, ଜଙ୍ଗଲୀ କୋଳି ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆପଣ, ଏ କି କୋଳି କହନ୍ତି ଆଉ?
ଚାଉଳ କୋଳି।
ଏ ଆଜ୍ଞା ଦେଖନ୍ତୁ କି କୋଳି ଇଏ।
ଚାଉଳ କୋଳି ଖାଆନ୍ତୁ।
ଖାଇବା ଦେଖନ୍ତୁ ଆଜ୍ଞା, ମୁଁ ଖାଉଛି ଏ କୋଳିକି। ତେଣୁ ଏଠାରେ ଅନେକ ଜୀବଜନ୍ତୁମାନେ ଅଛନ୍ତି ଏଠାରେ। ତେଣୁ ଜଙ୍ଗଲୀ ଜୀବଜନ୍ତୁ, ବାରହା, ଜଙ୍ଗଲୀ ବାରହା, ହରିଣ, ଏଠାରେ ଅନେକ ଜୀବଜନ୍ତୁମାନେ ଅଛନ୍ତି। ଜଙ୍ଗଲୀ ବାରହା, ହରିଣ, ସର୍ପ, ଅଜଗର, ଅହିରାଜ, ଏମିତି ଭୟଙ୍କର ଜୀବଜନ୍ତୁମାନେ ଅଛନ୍ତି। ହେଟା ବାଘ, ଏମିତିକି ବିଲୁଆ, ଜଙ୍ଗଲୀ କୁକୁର। ଏ ଦେଖନ୍ତୁ ଆଜ୍ଞା, ଇଏ କ'ଣ ଗଛ ଆମେ ଜାଣିନୁ ଆଜ୍ଞା। ଇଏ ବି ଆଜ୍ଞା ଗୋଟେ ଗଛ ଆଜ୍ଞା। ଏଇ ଦେଖନ୍ତୁ, ଜଙ୍ଗଲୀ ବେତ ଆଜ୍ଞା।
ଜଙ୍ଗଲୀ ବେତ।
ଦେଖନ୍ତୁ, ଇଏ ହଉ ଜଙ୍ଗଲୀ ବେତ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଇଏ ହଉ ଜଙ୍ଗଲୀ ବେତ ଆଜ୍ଞା। ତେଣୁ ଘଞ୍ଚ ଜଙ୍ଗଲ ଏଠାରେ ଦେଖନ୍ତୁ ଅନେକ ଗୁଡ଼ିଏ ଗଛ ଅଛି। ତେଣୁ ଯେଉଁ ଗଛ ଆମେ ଜାଣିନୁ, ଆମେ ତ ଚିହ୍ନିନୁ ସେ ଗଛ। ଅନେକ ଗୁଡ଼ିଏ ଗଛ ବୃକ୍ଷ ଅଛି, ତେଣୁ ଆମେ ତ ଚିହ୍ନିନୁ, ଜାଣିନୁ। ତେଣୁ ଏଇ ବାବାମାନଙ୍କର ଆମର ଗୋଟିଏ ପଥ ପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ସାନ୍ନିଧ୍ୟରେ, ତାଙ୍କର ଆଶୀର୍ବାଦରେ, ତାଙ୍କର କୃପା କରୁଣାରେ ଆମେ ଜଙ୍ଗଲ ଭିତରେ ଯାଉଛୁ। ଭଗବାନ ଡାକୁଛୁ କି ଭଗବାନ ପ୍ରଭୁ, ଆପଣମାନେ ବି ଆମର ଭିଡ଼ିଓ ଏହିପରି ଦେଖୁଥାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ହୋଲଟା ନିଅ, ହୋଲଟା ନିଅ ଭଲ କରି।
ଦେଖନ୍ତୁ ଆଜ୍ଞା, ଏଠାରେ ବି ଅନେକ ଦେଖନ୍ତୁ, ଇଏ ଗୋଟିଏ ହୋଲ୍ ଆଜ୍ଞା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ, ଏଠାରେ ଅନେକ ବିଷଧର ସର୍ପମାନେ ଅଛନ୍ତି। ତେଣୁ ପ୍ରଭୁ, ଆମେ କହୁଛୁ ପ୍ରଭୁ ଆଖଣ୍ଡଳମଣି ଏପରି ଗୋରଖନାଥ କି ଏ ସ୍ଥାନରେ କୌଣସି ପ୍ରକାର ସେମିତି ଦୁର୍ଘଟଣା ବା ସଙ୍କଟ ସମସ୍ୟାମାନ ସୃଷ୍ଟି ନ ହେଉ। କିନ୍ତୁ ଆପଣମାନେ ଦେଖିପାରୁଥିବେ ସାଧୁସନ୍ଥମାନଙ୍କ ସାନ୍ନିଧ୍ୟରେ ଆମେ ଯାଉଛୁ, କାରଣ ସେମାନେ ଆମର ପଥ ମାର୍ଗଦର୍ଶକ। ସେମାନେ ହିଁ ଆମକୁ ବାଟ ବତାଉଛନ୍ତି। ନହେଲେ ଆମେ ଏ ଜଙ୍ଗଲ ଭିତରେ ପଶିବା ବା ଆପଣମାନଙ୍କୁ ଏସବୁ ଦେଖେଇବା ଆମର ସମ୍ଭବ ନୁହେଁ ଆଜ୍ଞା। ଇଏ କ'ଣ ଫୁଲ ଆଜ୍ଞା?
ମୋ ମୁହଁଟା।
ଇଏ ଗୋଟିଏ ଫୁଲ ଆଜ୍ଞା, କି ଫୁଲ ଆମେ ତ କହିପାରିବୁନି। ତେଣୁ ଇଏ ଗୋଟିଏ ଫୁଲ ଆଜ୍ଞା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ, ଇଏ କି ଫୁଲ ଆଜ୍ଞା? ଆମେ ଜଙ୍ଗଲୀ ଫୁଲ ଆମେ ଜାଣିନୁ। ତେଣୁ ଅନେକ ପ୍ରକାର ଗଛ ଏଠାରେ ଅଛି, ଅନେକ ପ୍ରକାର ବୃକ୍ଷ ଅଛି, ଲତା ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ ଆଜ୍ଞା। ଆଉ ଏ ଯେଉଁ ଗଛଟି ଆପଣମାନେ ଦେଖିଛନ୍ତି, ଇଏ ହେଉଛି ଲବଙ୍ଗ ଗଛ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲବଙ୍ଗ ଗଛ। ଇଏ ଗଛଟି ଆଜ୍ଞା ଏଠାରେ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଲବଙ୍ଗ ଗଛ ଆଜ୍ଞା। ଆପଣମାନେ ଦେଖନ୍ତୁ, ଏ ଯେଉଁ ସରୁଆ ଗଛଟି ଆପଣମାନେ ଦେଖିପାରୁଛନ୍ତି, ଏ ଯେଉଁ ପତ୍ରରେ ମୁଁ ହାତ ମାରୁଛି, ଇଏ ହେଉଛି ଲବଙ୍ଗ ପତ୍ର ଆଜ୍ଞା। ଏଇ ଲବଙ୍ଗ ଗଛ ଆଜ୍ଞା, ଇଏ ହେଉଛି ଲବଙ୍ଗ ପତ୍ର। ଆପଣମାନେ ଦେଖାଉଛି, ମୁଁ ପତ୍ରଟି ଛିଣ୍ଡେଇକି ମୁଁ ଶୁଙ୍ଘିଲି ଲବଙ୍ଗ ଗଛ। ତେଣୁ ଇଏ ହେଉଛି ଲବଙ୍ଗ ଗଛ। ଦେଖନ୍ତୁ ଆଜ୍ଞା, ମୁଁ ପତ୍ରକୁ ମଳିକି ବର୍ତ୍ତମାନ ଶୁଙ୍ଘୁଛି। ଏ ଲବଙ୍ଗ ଗଛ ଆଜ୍ଞା। ତେଣୁ ଏ ଲବଙ୍ଗ ବୃକ୍ଷ ମୂଳରେ ମୁଁ ବର୍ତ୍ତମାନ ଅଛି। ଅନେକ ବୃକ୍ଷ ଅଛି ଆଜ୍ଞା ଏଠାରେ। ଦେଖନ୍ତୁ, ଇଏ ହେଉଛି ଲବଙ୍ଗ ବୃକ୍ଷ ଆଜ୍ଞା। ଏଇ ଯେଉଁ ବୃକ୍ଷଟି ଆପଣମାନେ ଦେଖିପାରୁଛନ୍ତି ପଛପଟେ, ଏ ଯେଉଁ ବୃକ୍ଷଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଲବଙ୍ଗ ବୃକ୍ଷ ଆଜ୍ଞା। ତେଣୁ ଆମେ ଏ ସ୍ଥାନ ଭ୍ରମଣ କରୁଛୁ। ତେଣୁ ଇଏ ହେଉଛି ବହୁତ ଖତରନାକ ଜାଗା। ତେଣୁ ଆପଣମାନଙ୍କ ପାଇଁ କେବଳ ଆମେ ଏ ସ୍ଥାନକୁ ଆସିଛୁ ଏବଂ ଆପଣଙ୍କୁ ଦେଖାଉଛୁ, ଏ ସ୍ଥାନ ଭ୍ରମଣ କରାଉଛୁ। ଜଙ୍ଗଲ ଭିତରେ ପଶିଛୁ ଆଜ୍ଞା, ଘଞ୍ଚ ଜଙ୍ଗଲ। ଇଏ ହେଉଛି ଧରତଙ୍ଗଗଡ଼ର ଜଙ୍ଗଲ ଆଜ୍ଞା। ଆଜ୍ଞା ହଁ, ତେଣୁ ଇଏ ହେଉଛି ଧରତଙ୍ଗଗଡ଼ର ଜଙ୍ଗଲ। ତେଣୁ ଆପଣମାନେ ଯଦି ଏ ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ଏ ଜଙ୍ଗଲ ବୁଲିବାକୁ ଚାହୁଁଛନ୍ତି, ଏ ଜଙ୍ଗଲ ମଜା ନେବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ଆସିପାରିବେ। କିନ୍ତୁ ନିଜର ସୁରକ୍ଷା ଏବଂ ନିଜର ସୁରକ୍ଷା ସହିତ ଆସିବେ ଏ ସ୍ଥାନକୁ ଏବଂ ଏଠାରେ ବୁଲିବେ। ଏବଂ ଏଠାରେ ପିକନିକ୍ ବି ଲୋକମାନେ କରୁଛନ୍ତି। ଖାଲି ଏ ନୁହେଁ, ଯେଉଁ ଜାଗାରେ ଫାଙ୍କା ସ୍ଥାନ ଅଛି ଜଙ୍ଗଲ ମଧ୍ୟରେ, ସେ ସ୍ଥାନରେ ଯାଇକି ଆପଣମାନେ ପିକନିକ୍ କରିପାରିବେ, ଆପଣମାନେ ରୋଷେଇ କରିପାରିବେ, ଭୋଜି କରିପାରିବେ। ଏଠାକୁ ଅନେକ ଦୂରରୁ ମଧ୍ୟ ଲୋକମାନେ ଆସୁଛନ୍ତି, କଟକରୁ, ଭୁବନେଶ୍ୱରରୁ, ବିଭିନ୍ନ ପ୍ରକାର ସ୍ଥାନରୁ ଆସୁଛନ୍ତି, ଏଠାରେ ଭୋଜି ବି ମଧ୍ୟ କରୁଛନ୍ତି। ତେଣୁ ଏ ହେଉଛି ଧରତଙ୍ଗଗଡ଼ର ଜଙ୍ଗଲ ଆଜ୍ଞା। ବାବା ବି ଏ ସ୍ଥାନରେ ଦେଖନ୍ତୁ ଝୁଲୁଛନ୍ତି ଆଜ୍ଞା, ଚାଲି ଚାଲିକି ଥକିଲେଣି ଆଜ୍ଞା, କମ୍ ସେ କମ୍ 2-3 କିଲୋମିଟର ବୁଲିଲେଣି। ତେଣୁ ବାବା ବି ଝୁଲୁଛନ୍ତି। ତେଣୁ ଏ ଦେଖନ୍ତୁ ଝୁଲୁଛନ୍ତି ବାବା ଇଏ ଜଙ୍ଗଲରେ। ତେଣୁ ଇଏ ଆଜ୍ଞା ଦେଖନ୍ତୁ ଆଜ୍ଞା, ଅପୂର୍ବ କୋଳି ଆଜ୍ଞା, ବହୁତ ମିଠା ଆଜ୍ଞା। ଏ କୋଳି ମୁଁ ଖାଉଛି, ଜଙ୍ଗଲୀ କୋଳି ଆଜ୍ଞା। ଏ ଦେଖନ୍ତୁ। ତେଣୁ ଏ ସ୍ଥାନରେ ଅନେକ ଜଙ୍ଗଲ ଜାତୀୟ ଜିନିଷ ଦ୍ରବ୍ୟ ମିଳିଯିବ। ତେଣୁ ଇଏ ହେଉଛି ଧରତଙ୍ଗଗଡ଼ ଜଙ୍ଗଲ, ଯେଉଁଠି ଧ୍ରୁବ ତପସ୍ୟା କରିଥିଲେ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଘଞ୍ଚ ଜଙ୍ଗଲ ଆଜ୍ଞା।
କୁହୁରେଇ ପତ୍ର।
କେଉଁ ପତ୍ର?
କୁହୁରେଇ।
ଏ ଦେଖନ୍ତୁ ଆଜ୍ଞା, ଇଏ ବି ଗୋଟିଏ ପତ୍ର ଆଜ୍ଞା। ଇଏ ହେଉଛି କହଁରେଇ ପତ୍ର। ଦେଖନ୍ତୁ, ଇଏ ପତ୍ର ଦେଖନ୍ତୁ। ଇଏ ହେଉଛି ସେଇ ଜଙ୍ଗଲ, ଯେଉଁ ଜଙ୍ଗଲରେ ଆମେ ବର୍ତ୍ତମାନ ବୁଲୁଛୁ, ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ମୋର ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ।
ଘଞ୍ଚ ଜଙ୍ଗଲ ଆଜ୍ଞା, ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଜଙ୍ଗଲ ଆଜ୍ଞା। ଦେଖନ୍ତୁ, ମୋ ପଛପଟେ ଦେଖିପାରୁଥିବେ
ଖାଦ୍ୟଟା ମିଳୁଛି, ବାବାଜୀ ଖାଉନି।
ଆପଣମାନେ। ତେଣୁ ଇଏ ହୁଙ୍କାଟି ଅଛି, ଦେଖ, ନମସ୍କାର କରୁଛନ୍ତି ସାଧୁସନ୍ଥମାନେ ବି ଏ ସ୍ଥାନରେ ଆଜ୍ଞା, ପ୍ରଣାମ କରନ୍ତି, ଏ ସ୍ଥାନକୁ ଆସନ୍ତି, କାରଣ ଇଏ ହେଉଛି ଧ୍ରୁବଙ୍କ ତପସ୍ୟା ସ୍ଥଳୀ ଆଜ୍ଞା, ଦଧିଚି ମୁନିଙ୍କ ଆଶ୍ରମ ଆଜ୍ଞା।
ଦଧିଚି ମୁନି।
ଆଜ୍ଞା, ଏ କେଉଁ ସ୍ଥାନ ଆଜ୍ଞା?
ଆଜ୍ଞା, ଇଏ ହେଉଛନ୍ତି ଧ୍ରୁବ ସତ୍ୟ ମୁନି ତପସ୍ୟା ସ୍ଥଳୀ ଦଧିଚି ମୁନି।
ଆଜ୍ଞା ଆଜ୍ଞା, ଏଇଠି ନା ଆପଣ ମୁଣ୍ଡିଆ ମାରୁଛନ୍ତି ଏ ହୁଙ୍କା ପାଖରେ? ଏ ସ୍ଥାନରେ ଭୟଙ୍କର ସର୍ପ ଥିବେ ମୋତେ ଜଣାହେଉଛି।
ଆଜ୍ଞା। ଆଜ୍ଞା, ଦେଖୁନାହାନ୍ତି ଆଜ୍ଞା, କେତେ ଗାଡ଼, କେତେ ଭଲ ମନ୍ଦ। ତେଣୁକରି ଏ ଜାଗାରେ ବ୍ରହ୍ମ ବି ଅଛି ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଏ ସ୍ଥାନରେ ଦେଖନ୍ତୁ, ମହାରାଜ କହୁଥିଲେ, ସେ ଯେଉଁ ଧ୍ରୁବ ତପସ୍ୟା ସ୍ଥଳୀର ଯେଉଁ ମହାରାଜ କହୁଥିଲେ, ଏ ସ୍ଥାନରେ ଭୟଙ୍କର ସର୍ପମାନେ, ବିଷଧର ସର୍ପମାନେ ଅଛନ୍ତି। ତେଣୁ ଏ ସ୍ଥାନକୁ ଆଜ୍ଞା ସାଧୁ ସନ୍ଥମାନେ ଆସନ୍ତି, ଏଠାରେ ପ୍ରଣାମ କରୁଛନ୍ତି ଆଜ୍ଞା। ଆପଣ ଶୁଙ୍ଘୁଛନ୍ତି କ'ଣ?
ଆଜ୍ଞା, ଇଏ ହୁଙ୍କାର ଆଜ୍ଞା ବହୁତ ବାସ୍ନା ଅଛି, ଚନ୍ଦନ ପରି ବାସୁଛି ଆଜ୍ଞା। ଜୀବନରେ ବହୁତ ହୁଙ୍କା ଦେଖୁଛି ଆଜ୍ଞା, ନାଲି ହୁଙ୍କା, ନେଳିଆ ହୁଙ୍କା, ହଳଦିଆ ହୁଙ୍କା, ମାଟିଆ ହୁଙ୍କା, ସବୁ ହୁଙ୍କା ଆଜ୍ଞା, 7-8 ପ୍ରକାର ହୁଙ୍କା ଦେଖୁଛି। କିନ୍ତୁ ଏ ହୁଙ୍କା ଏକ ବିରଳ, କିନ୍ତୁ ଆର ହେଉଛି ଅଲଗା ପ୍ରକାର ଆଜ୍ଞା। କାହିଁକି ନା ଇଏ ହୁଙ୍କା ହେଉଛନ୍ତି ଦଧିଚି ମୁନିଙ୍କ ଆଶ୍ରମ ହୁଙ୍କା। ତେଣୁ ଇଏ ହୁଙ୍କା ଆପେ ଆପେ ବଡ଼ ହୋଇଯିବ, ମନକୁ ଆପେ ଆପେ ଆଜ୍ଞା କମିଯିବ ଆଜ୍ଞା। ଦେଖୁନାହାନ୍ତି ଆଜ୍ଞା, ଯାହାକୁ କହୁଛି ଆମେ ଧରତଙ୍ଗଗଡ ଜଙ୍ଗଲର ଯେଉଁ ଆମର ଧ୍ରୁବ ମୁନିଙ୍କର ଆଶ୍ରମ। ତେଣୁ ଇଏ ଆତିରେ ବହୁତ ଆଜ୍ଞା ରହୁଛି ଜୀବଜନ୍ତୁ। ଯେଉଁ ଦଧିଚି ମୁନିଙ୍କ ଅସ୍ଥିରେ ଇନ୍ଦ୍ର ବଜ୍ର କରିଥିଲେ ଆଜ୍ଞା, ସେଇ ହେଉଛି ଦଧିଚି ମୁନିଙ୍କର ଆଶ୍ରମ ହୁଙ୍କାସ୍ଥଳୀ ଆଜ୍ଞା, ଇଏ ପୀଠସ୍ଥଳୀ। ତେଣୁ ଯାହାକୁ ଆର ଅପାର ମହିମା ଯାହାକି, ତେଣୁ ସେଇ ଧନ୍ୟ ଦଧିଚି ମୁନିଙ୍କୁ ଆମେ କୋଟି କୋଟି ଅନନ୍ତ ଦଣ୍ଡବତ କରୁଛୁ ଆଜ୍ଞା। ତେଣୁ ସେଇ ଧ୍ରୁବ ମୁନିଙ୍କୁ ଆଜ୍ଞା ବି କୋଟି କୋଟି ଅନନ୍ତ ଦଣ୍ଡବତ କରୁଛୁ। ଆଜି ଏଇ ଏକ ହିନ୍ଦୁସ୍ତାନୀ ପ୍ରକାଶ ଆଜି ଜାଗରଣ ରହିଛି। ଏଇ ପୀଠସ୍ଥଳୀ ସବୁ ଯେଉଁଟା ମାଳିକା ରଚିତ, ଯେଉଁ ମହାପୁରୁଷ ଅଚ୍ୟୁତଙ୍କର ମାଳିକା ବର୍ଣ୍ଣିତ ଯେଉଁ ଗୁପ୍ତ ଜାଗା, ଆମେ ସାଧୁସନ୍ଥମାନଙ୍କୁ ଧରି ପରିକ୍ରମାରେ ଆସୁଛୁ। ତେଣୁ ଆଜି ଏଇ ଏକ ହିନ୍ଦୁସ୍ତାନୀ ପ୍ରକାଶ ଆଜି ସାଧୁସନ୍ଥଙ୍କୁ ନେଇ ଆସିଛି। ତେଣୁ ଏଇ ଧର୍ମପୀଠ ଗୁପ୍ତପୀଠକୁ ଆଜି ପ୍ରଚାର ପ୍ରସାର ନିମନ୍ତେ ଏଇ ଏକ ହିନ୍ଦୁସ୍ତାନୀ ପ୍ରକାଶ ଆଜି ଜାଗରଣ ରହିଛି, ଜାଗ୍ରତ ରହିଛି। ତେଣୁ ସେଥିପାଇଁ ସେଇ ଏକ ହିନ୍ଦୁସ୍ତାନୀ ପ୍ରକାଶକୁ ଆଜି ଧନ୍ୟବାଦ। ଆଜି ଏଇ ପ୍ରଚାର ପ୍ରସାର ପାଇଁ ଲାଗି ରହୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ଜଙ୍ଗଲ ଆଜ୍ଞା। ଆମେ ଘଞ୍ଚ ଜଙ୍ଗଲ ଭିତରେ ପଶୁଛୁ ଆଜ୍ଞା। ଏ ଜଙ୍ଗଲରେ ଯଦି ଥରେ ଜଣେ ବାଟବଣା ହେଇଗଲା ଆଜ୍ଞା, ସେ କେବେ ବାଟ ପାଇବନି। ଦେଖନ୍ତୁ ଆଜ୍ଞା, ଘଞ୍ଚ ଜଙ୍ଗଲ, ଏଠାରେ ଭୟଙ୍କର ସର୍ପମାନେ ବି ଅଛନ୍ତି, ହରିଣ ଅଛନ୍ତି, ହେଟାବାଘ ଅଛନ୍ତି, ଅଜଗର ସର୍ପ ଅଛନ୍ତି। ତେଣୁ ଦେଖୁଥିବେ ଆପଣମାନେ, ଏ ଦେଖନ୍ତୁ କେମିତି ଘଞ୍ଚ ଜଙ୍ଗଲ ଆଜ୍ଞା। ଏ ସ୍ଥାନରେ ଯଦି ଜଣେ ଭୁଲିଗଲା ବା ବାଟ ଭୁଲିଗଲା ଆଜ୍ଞା, ଆପଣ ବାଟ ପାଇବା ମୁସ୍କିଲ। ତେଣୁ ଇଏ ହେଉଛି ଧରତଙ୍ଗଗଡ଼ର ଜଙ୍ଗଲ, ଧ୍ରୁବଙ୍କ ତପସ୍ୟା ସ୍ଥଳୀ ପୀଠ ଆଜ୍ଞା। ଏହି ସ୍ଥାନରେ ଧ୍ରୁବ ସତ୍ୟ ଯୁଗରେ ଆସିଥିଲେ, ଏହି ସ୍ଥାନରେ ତପସ୍ୟା କରିଥିଲେ ଏବଂ ଏ ସ୍ଥାନରେ ତପସ୍ୟା କରିକି ଏହି ସ୍ଥାନରେ ଯେଉଁ ଅଗ୍ନି ସଂଯୋଗ କରିଥିଲେ, ଆପଣମାନେ ଦେଖିଥିବେ ମୋର ଭିଡ଼ିଓ ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ, ସେ ଅଗ୍ନି ଆଜି ପର୍ଯ୍ୟନ୍ତ ବି ଏ ସ୍ଥାନରେ ଜଳୁଛି ଆଜ୍ଞା। ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏ ସ୍ଥାନ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଧରତଙ୍ଗଗଡ଼ର ସେଇ ଜଙ୍ଗଲ। ଏ ସ୍ଥାନରେ ସଫା ଗୋଟେ ଜାଗା ମଝିରେ କରାଯାଇଛି ଏବଂ ଗୋଟିଏ ରୁଦ୍ରାକ୍ଷ ମାଳା ବି ଆଜ୍ଞା ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଗୋଟେ ଗଛରେ ଗୋଟେ ରୁଦ୍ରାକ୍ଷ ମାଳା ଟଙ୍ଗା ହେଇଛି। ବୋଧେ ଲାଗୁଛି କୌଣସି ସାଧୁସନ୍ଥ ଏଠାରେ ତପସ୍ୟା କରୁଛନ୍ତି। ସେ ଯାହା ବି ହେଉ, କାରଣ ଅନେକ ସାଧୁସନ୍ଥ ଏ ସ୍ଥାନକୁ ଆସନ୍ତି ଆଜ୍ଞା, ଏଠାରେ ତପସ୍ୟା କରନ୍ତି। ଏବଂ ଇଏ ହେଉଛି ସେଇ ସ୍ଥାନ, ଆପଣମାନେ ଦେଖିପାରୁଥିବେ ମଝିରେ ଗୋଟିଏ ସଫା ସ୍ଥାନ, ଚାରିପଟେ ଶୁଖିଲା ପତ୍ର ଗୁଡ଼ିଏ ପଡ଼ିଛି, କିନ୍ତୁ ଏ ସ୍ଥାନ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଏ ଆଜ୍ଞା ସଫା ଅଛି ଏ ସ୍ଥାନଟି। ଏବଂ ଗୋଟେ ରୁଦ୍ରାକ୍ଷର ମାଳ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖାଉଛୁ, ଗୋଟେ ରୁଦ୍ରାକ୍ଷ ମାଳ ଗଛରେ ଟଙ୍ଗା ହେଇଛି, ଆପଣମାନେ ଦେଖିପାରୁଥିବେ ରୁଦ୍ରାକ୍ଷ ମାଳ ଆଜ୍ଞା। ତେଣୁ ଏ ରୁଦ୍ରାକ୍ଷ ମାଳ କୌଣସି ସାଧୁସନ୍ଥ ଆସି ଏଠାରେ ତପସ୍ୟା କରୁଥିଲେ, ବୋଧେ ଟାଙ୍ଗି ଦେଇ ଯାଇଛନ୍ତି କି ଆସୁଛନ୍ତି ଏ ସ୍ଥାନକୁ ଆଜ୍ଞା, ଏ ସ୍ଥାନରେ ତପସ୍ୟା କରୁଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ସେଇ ରୁଦ୍ରାକ୍ଷ ମାଳା, ଯେଉଁ ରୁଦ୍ରାକ୍ଷ ମାଳା ଜଣେ ସାଧୁ ଆଜ୍ଞା ଆସି ଏଠାରେ ତପସ୍ୟା କରୁଥିଲେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଘଞ୍ଚ ଜଙ୍ଗଲ ଆଜ୍ଞା। ଆମେ ଆ ଭିତରେ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କର ମନକୁ ଆମେ ବା ଆପଣମାନଙ୍କ ଜାଣିବା ପାଇଁ, ଆପଣମାନଙ୍କ ବିଷୟରେ ଅନେକ ତଥ୍ୟ ଦେବା ପାଇଁ ଏ ଜଙ୍ଗଲ ଭିତରେ ପ୍ରବେଶ କରିଛୁ ଆଜ୍ଞା। ଘଞ୍ଚ ଜଙ୍ଗଲ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଆମର ଭିଜୁଆଲ ମାଧ୍ୟମରେ। ଆପଣ ଯଦି ଏ ଜଙ୍ଗଲରେ ଆଜ୍ଞା ପଥଭ୍ରଷ୍ଟ ହେଇଗଲେ ବା ଆପଣ ଯଦି ଏ ସ୍ଥାନରେ ଆସି ଯଦି ଜାଗା ଭୁଲିଗଲେ, ଆପଣମାନେ ଦେଖିପାରୁଥିବେ ଏ ସ୍ଥାନରୁ ବାହାରିବା ବି କଷ୍ଟକର ହେଇଯିବ। ଏ ଆଜ୍ଞା ଘଞ୍ଚ ଜଙ୍ଗଲ ଆଜ୍ଞା, ଚାରିପଟେ ଆପଣମାନେ ଦେଖିପାରୁଥିବେ, ମୋର ଚାରିପଟେ ଆପଣ ଦେଖୁଥିବେ ଘଞ୍ଚ ଜଙ୍ଗଲ ଆଜ୍ଞା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଜଙ୍ଗଲ ଆଜ୍ଞା, ଇଏ ହେଉଛି ଧରତଙ୍ଗଗଡ଼ ଜଙ୍ଗଲ। ଆପଣମାନଙ୍କୁ ହିଁ, ଆପଣମାନଙ୍କ ପାଇଁ ହିଁ ଆମେ ଜଙ୍ଗଲକୁ ଆସିଛୁ, ଆପଣମାନଙ୍କୁ ଦେଖାଉଛୁ, ସତ୍ୟର ପ୍ରତିପାଦନ କରୁଛୁ ଆଜ୍ଞା। ଇଏ ହେଉଛି ସତ୍ୟ ଆଜ୍ଞା, ଆମେ ସତ୍ୟର ସର୍ବଦା ପ୍ରତିପାଦନ କରିଥାଉ। ଦେଖନ୍ତୁ ଆଜ୍ଞା, ଏଠାରେ ଗୋଟିଏ ମାଳି ବି, ଏଠାରେ ବି ଗୋଟିଏ ମାଳି ଟଙ୍ଗା ହେଇଛି ଆଜ୍ଞା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତଳେ ଗୋଟିଏ କଇଁଚି ମାଟିରେ ପୋତା ହେଇଛି ଦେଖନ୍ତୁ। ତେଣୁ ଏଠାରେ ଅନେକ ସାଧୁସନ୍ଥମାନେ ଆସି ଏଠାରେ ତପସ୍ୟା କରନ୍ତି। ଦେଖନ୍ତୁ ଆଜ୍ଞା, ଚନ୍ଦନ ଭଳିଆ ମାଟି, ଏ ମାଟିକି ଆଜ୍ଞା ନେଇ ଆମେ ମଥାରେ ମାରୁଛୁ ଆଜ୍ଞା। ଇଏ ହେଉଛି ସେଇ ମାଟି ଆଜ୍ଞା, ଆମେ ମଥାରେ ମାରୁଛୁ। ତେଣୁ ଇଏ ହେଉଛି ଦେଖନ୍ତୁ ଚନ୍ଦନ ଭଳିଆ ମାଟି ଏ ସ୍ଥାନ ଆଜ୍ଞା। ଇଏ ହେଉଛି ଧରତଙ୍ଗଗଡ଼ ଜଙ୍ଗଲ। ଆପଣମାନେ ଦେଖିପାରୁଥିବେ ଗୋଟିଏ କଇଁଚି ମଧ୍ୟ ଏ ସ୍ଥାନରେ ପୋତା ହେଇଛି। ତେଣୁ କେଉଁ ସାଧୁସନ୍ଥମାନେ ଆସୁଛନ୍ତି, ତେଣୁ ଏଠାରେ ତପସ୍ୟା କରୁଛନ୍ତି। ଦେଖନ୍ତୁ, ବଣ ମଧ୍ୟରେ ଗୋଟିଏ ସଫା ସ୍ଥାନ ଏବଂ ଏ ଗଛ ଦେହରେ ଗୋଟିଏ ମାଳି ବି ଦେଖନ୍ତୁ ଟଙ୍ଗା ହେଇଛି। ତ ନିଶ୍ଚୟ ନିଶ୍ଚୟ ଆଜ୍ଞା ସାଧୁସନ୍ଥମାନେ ଏ ସ୍ଥାନକୁ ଆସୁଛନ୍ତି ଏବଂ ତପସ୍ୟା କରୁଛନ୍ତି, ଏହାର ପ୍ରତ୍ୟକ୍ଷ ପ୍ରମାଣ ଆପଣମାନଙ୍କୁ ଆମେ ଦେଖାଉଛୁ। ତେଣୁ ଇଏ ହେଉଛି ସେଇ ଜଙ୍ଗଲ ଆଜ୍ଞା, ଧରତଙ୍ଗଗଡ଼ ଜଙ୍ଗଲ। ତେଣୁ ଏ ସ୍ଥାନ ଆଜ୍ଞା ଧ୍ରୁବଙ୍କ ତପସ୍ୟା ସ୍ଥଳୀ ବା ଏ ସ୍ଥାନରେ ମହତ୍ ବିଶ୍ୱାସ ଅଛି ଯେ ଏ ସ୍ଥାନର ମାଟିକି ଆଣିକି ମଥାରେ ମାଇଲେ ବା ଘରେ ନେଇ ରଖିଲେ ଆଜ୍ଞା ଆପଣଙ୍କର ସବୁ ଦୁଃଖ କଷ୍ଟ ସମସ୍ୟା ସମାଧାନ ହୁଏ ଏବଂ ସବୁ ପ୍ରକାର ସୁଖ ଶାନ୍ତି ଏବଂ ଧନ ସମ୍ପଦରେ ପରିପୂର୍ଣ୍ଣ ହୋଇ। ଇଏ ହେଉଛି ସେଇ ଧରତଙ୍ଗଗଡ଼ର, ଇଏ ହେଉଛି ପବିତ୍ର ଧ୍ରୁବଙ୍କ ତପସ୍ୟା ସ୍ଥଳୀର ଏ ହେଉଛି ଏ ଜଙ୍ଗଲ, ଧରତଙ୍ଗଗଡ଼ ଜଙ୍ଗଲ। ତେଣୁ ଏ ଜଙ୍ଗଲରେ ଆଜ୍ଞା ଆମେ ଦେଖୁଛେ ଘଞ୍ଚ ଜଙ୍ଗଲ, କିନ୍ତୁ ଏ ସ୍ଥାନରେ ମାଟି, ଏ ସ୍ଥାନର ବାୟୁ, ଏ ସ୍ଥାନର ପବନ, ଏ ସ୍ଥାନର ଜଳ ଆଜ୍ଞା ପବିତ୍ର ଆଜ୍ଞା, ବହୁତ ପୁଣ୍ୟ ଏବଂ ପବିତ୍ର ସ୍ଥାନ। ଆପଣମାନେ ଦେଖିପାରୁଥିବେ ଏ ଗଛର ଚେର ଗୁଡ଼ିକ ଆଜ୍ଞା କେମିତି ଜଟା ଭଳିଆ ଆଜ୍ଞା ଦେଖାଯାଉଛି। ଆପଣମାନେ ଦେଖନ୍ତୁ ଏ ଗଛର ଚେର ଗୁଡ଼ିକ କେମିତି ଏମିତି ସର୍ପ ଟାଇପ୍ର ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଇଏ ହେଉଛି ଦେଖନ୍ତୁ ଗଛର କେମିତି ସର୍ପ ଭଳିଆ କେମିତି ଗଛ ଉପରକୁ କେମିତି ମାଡ଼ିଛି। ଏସବୁ ଦେଖନ୍ତୁ କି ପ୍ରକାର ଇଏ ଚେର, ଆମେ ତ କହିପାରିବୁନି ଆଜ୍ଞା। ଇଏ ଦେଖନ୍ତୁ ଅନେକ ପ୍ରକାର ଗଛ ଅଛି ଆଜ୍ଞା। ଇଏ ହେଉଛି ସେଇ ଗଛ ଆଜ୍ଞା, ଦେଖନ୍ତୁ କେତେ ମୋଟା ଚେର ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ବୋଧେ ଇଏ ମନି ପ୍ଲାଣ୍ଟ ଭଳିଆ ଲାଗୁଛି, କିନ୍ତୁ ଆମେ ତ କହିପାରୁନି ଜଙ୍ଗଲୀ ଜାତୀୟ ଗଛ, ତେଣୁ କି ଗଛ ଆମେ କହିପାରିବୁନି, ଯାହା ବି ହେଉ। ଏଣୁ ଅନେକ ଗଛ ଆଜ୍ଞା ମାଡ଼ିଛି ଏ ଜାଗାରେ, ଗଛ ଲତା ଗୁଡ଼ିକ ଅଛି। ଇଏ ବି ଆଜ୍ଞା କି ପ୍ରକାର ଗଛ ଦେଖନ୍ତୁ, ଆପଣମାନେ ଦେଖାଉଛି। ଇଏ ଦେଖନ୍ତୁ ମୋର ହାତ ସାମ୍ନାରେ ଦେଖୁଥିବେ, ଇଏ କି ଗଛ ଆମେ ତ ଚିହ୍ନିନୁ ଆଜ୍ଞା, କହିପାରିବୁନି। ତେଣୁ ଅନେକ ଗଛ ଆଜ୍ଞା, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଗଛ ଗୁଡ଼ିକ ଅଛି ଏ ସ୍ଥାନରେ। ତେଣୁ ଦେଖନ୍ତୁ ଆଜ୍ଞା, ଆମେ ଯାଉଛୁ, ଆମକୁ ଜଣେ ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ସାଧୁ କିଛି ଅଛନ୍ତି ଆଜ୍ଞା। ଏମାନେ ଦେଖନ୍ତୁ ଆଜ୍ଞା, ଏମାନେ ଆସିକି ତପସ୍ୟା ବି କରନ୍ତି, ଏ ସ୍ଥାନକୁ ଅନେକ ବାର ଆସିଛନ୍ତି। ତେଣୁ ଏ ସ୍ଥାନ ଆଜ୍ଞା ସାଧୁସନ୍ଥଙ୍କର ପବିତ୍ର ସ୍ଥାନ ଆଜ୍ଞା। ଏ ସ୍ଥାନରେ ସାଧୁସନ୍ଥମାନେ ଆସି ତପସ୍ୟା କରନ୍ତି। ଆପଣମାନେ ଦେଖିପାରୁଥିବେ ମୋ ଚାରିପଟେ ଦେଖିପାରନ୍ତୁ, ଆପଣଙ୍କୁ ମୁଁ କ୍ୟାମେରା ମାଧ୍ୟମରେ ଚାରିପଟ ବୁଲେଇ ଦେଖାଉଛି ଆଜ୍ଞା। ଆପଣମାନେ ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ଆଜ୍ଞା। ଏଠାରେ ଅନେକ ବିଷଧର ସର୍ପ, ଅଜଗର, ଅହିରାଜ ଏବଂ ହରିଣ, ସାମ୍ବର ଏବଂ ବିଲୁଆ ଏବଂ ଜଙ୍ଗଲୀ କୁକୁର ଏବଂ ଏଠାରେ ହେଟା ବାଘମାନ ଅଛନ୍ତି। ତେଣୁ ଏ ସ୍ଥାନରେ ଆଜ୍ଞା ଅନେକ ଘଞ୍ଚ ଜଙ୍ଗଲ ଆଜ୍ଞା। ତେଣୁ ଜଙ୍ଗଲୀ ଜୀବମାନଙ୍କର ଏଠି ଭରପୁର ଅଛି। ତେଣୁ ଇଏ ହେଉଛି ଧରତଙ୍ଗଗଡ଼ର ସେଇ ପବିତ୍ର ଏବଂ ପୁଣ୍ୟର ସ୍ଥାନ ଜଙ୍ଗଲ। ତେଣୁ ଏ ସ୍ଥାନ ଆଜ୍ଞା ବହୁତ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ଏ ସ୍ଥାନରେ ଅନେକ ସାଧୁସନ୍ଥମାନେ ଏକାଠି ହୁଅନ୍ତି। ଏ ସ୍ଥାନରେ ନାଗାନ୍ତି, ସିଦ୍ଧାନ୍ତି, ବେଦାନ୍ତି, ଯୋଗାନ୍ତି, ଏ ଚାରି ଯେଉଁ ଧର୍ମର ସାଧୁମାନେ ଏ ସ୍ଥାନରେ ଆସିକି ଦର୍ଶନ କରନ୍ତି, ଏ ସ୍ଥାନ ସାଧନା କରନ୍ତି, ଏ ସ୍ଥାନ ଭ୍ରମଣ କରନ୍ତି। ଇଏ ହେଉଛି ସେଇ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ, ପଛରେ ଦେଖିପାରୁଥିବେ ଆପଣ କି ପ୍ରକାର ଜଙ୍ଗଲ। ଆପଣଙ୍କୁ ମୁଁ ନିଜେ ଏ ସ୍ଥାନରେ ଆଣି ଭରି ଭ୍ରମଣ କରି ଦେଖାଉଛି ଯେ ଏ ସ୍ଥାନ କେମିତିଆ ଜଙ୍ଗଲ ପରିବେଶ। ଦେଖନ୍ତୁ ଇଏ ହେଉଛି ସେଇ ଜଙ୍ଗଲ ଆଜ୍ଞା। ଏଠାରେ ଅନେକ ସାଧୁସନ୍ଥମାନେ ବି ତପସ୍ୟା କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ଇଏ ହେଉଛି ସେଇ ଧ୍ରୁବଙ୍କର ତପସ୍ୟା ସ୍ଥଳୀ ଆଜ୍ଞା। ତେଣୁ ଆମେ ଏ ଜଙ୍ଗଲକୁ ଆସିଥିଲୁ, ଆମେ ଏଠାରେ ଭ୍ରମଣ କରାଉଥିଲୁ, ଆପଣମାନଙ୍କୁ ଦେଖାଉଥିଲୁ ଏ ସ୍ଥାନର ଦୃଶ୍ୟ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଚାରିପଟେ ଜଙ୍ଗଲ ଏବଂ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ସ୍ଥାନଟି ଆଜ୍ଞା। ଘଞ୍ଚ ଜଙ୍ଗଲ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ନୁହେଁ ଆଜ୍ଞା, ଘଞ୍ଚ ଜଙ୍ଗଲ। ଏଠାରେ ଯଦି ଜଣେ ବାଟବଣା ହେଇଯାଏ ଆଜ୍ଞା, ଏଠାରୁ ବାହାରିକି ଯିବା ବି ବଡ଼ କଷ୍ଟକର। ତେଣୁ ଆପଣମାନଙ୍କୁ ଦେଖାଉଥିଲୁ ଇଏ ହେଉଛି ଧରତଙ୍ଗଗଡ଼ର, ଇଏ ହେଉଛି ଜଙ୍ଗଲ, ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ, ଇଏ ହେଉଛି ଧରତଙ୍ଗଗଡ଼ର ଜଙ୍ଗଲ। ଆପଣମାନେ ଯଦି ଏ ସ୍ଥାନକୁ ଭ୍ରମଣ କରିବାକୁ ଆସୁଛନ୍ତି, ଏ ସ୍ଥାନକୁ ଯଦି ପିକନିକ୍ ବନେଇବା ପାଇଁ ଆସୁଛନ୍ତି, ପିକନିକ୍ ବନେଇବାକୁ ଚାହୁଁଛନ୍ତି, ଏ ସ୍ଥାନକୁ ଭ୍ରମଣ କରିବାକୁ ଚାହୁଁଛନ୍ତି, ଇଏ ହେଉଛି ଧ୍ରୁବଙ୍କର ତପସ୍ୟା ସ୍ଥଳୀ। ତେଣୁ ଏ ସ୍ଥାନକୁ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ନିଶ୍ଚୟ ଆସିପାରିବେ। ଆପଣମାନେ କଟକରୁ ଆସିଲେ, ଆପଣମାନେ କଟକରୁ ଆସି ଆପଣ ଯେଉଁ ଅଛି ଆମର ଗୋରଖନାଥଙ୍କ ପୀଠରୁ ମାତ୍ର 3 କିଲୋମିଟର ଦୂରରେ ଏ ସ୍ଥାନଟି ଅବସ୍ଥିତ। ତେଣୁ କଟକରୁ ଆସିଲା ପରେ ଗୋରଖନାଥ ଆସିବେ, ଗୋରଖନାଥରୁ ମାତ୍ର 3 କିଲୋମିଟର ଦୂରରେ ଇଏ ହେଉଛି ଧ୍ରୁବଙ୍କର ତପସ୍ୟା ସ୍ଥଳୀ ବା ଧରତଙ୍ଗଗଡ଼ ଜଙ୍ଗଲ। ତେଣୁ ଏ ସ୍ଥାନକୁ ଆପଣ ଆସିପାରିବେ, ଏଠାରେ ପିକନିକ୍ ବନେଇ ପାରିବେ। ଅନେକ ପିକନିକ୍ ଲୋକ ବନାଉଛନ୍ତି, ତେଣୁ ଆପଣମାନେ ନିଶ୍ଚୟ ଆସିପାରିବେ। ଦେଖନ୍ତୁ ଆଜ୍ଞା, ଏ ହେଉଛି ସେଇ ଜଙ୍ଗଲ, ଇଏ ହେଉଛି ଧରତଙ୍ଗଗଡ଼ର, ଇଏ ହେଉଛି ଜଙ୍ଗଲ। ଆପଣମାନେ ଦେଖିପାରୁଥିବେ ଆମେ ଏ ଜଙ୍ଗଲ ଭିତରେ ବର୍ତ୍ତମାନ ପ୍ରବେଶ କରିଛୁ। ଏ ଜଙ୍ଗଲ ଆଜ୍ଞା ବହୁତ ଘଞ୍ଚ ଏବଂ ବହୁତ ଭୟଙ୍କର ଜଙ୍ଗଲ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ମୋର ପଛଟା ଆପଣମାନେ ଦେଖିପାରୁଥିବେ ପଛପଟେ କି ପ୍ରକାର ପରିବେଶ ସୃଷ୍ଟି ହେଇଛି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଧରତଙ୍ଗଗଡ଼ର ଜଙ୍ଗଲ ଆଜ୍ଞା। ଇଏ ହେଉଛି ଧରତଙ୍ଗଗଡ଼ର ଜଙ୍ଗଲ ଆଜ୍ଞା। ଏ ଦେଖନ୍ତୁ ଆଜ୍ଞା କେମିତି ଦେଖାଯାଉଛି ଜଙ୍ଗଲ। ମୋର ପଛପଟେ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ପୁରା ଚାରିପଟେ ଆଜ୍ଞା ଘଞ୍ଚ ଜଙ୍ଗଲ। ଆମେ ଜଙ୍ଗଲ ଭିତରେ ପଶି ଏଠାରେ ଆପଣଙ୍କୁ କ୍ଲିପ୍ ଦେଉଛୁ। ଇଏ ହେଉଛି ସେଇ ଜଙ୍ଗଲ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଗୋରଖନାଥଙ୍କ ପୀଠରୁ ମାତ୍ର 3 କିଲୋମିଟର ଦୂରରେ ଇଏ ହେଉଛି ଧ୍ରୁବଙ୍କ ତପସ୍ୟା ସ୍ଥଳୀ ଧରତଙ୍ଗଗଡ଼ ଆଜ୍ଞା। ଏହି ସ୍ଥାନରେ ଆମେ ଆଜି ପହଞ୍ଚିଥିଲୁ। ଇଏ ହେଉଛି ବହୁତ ପବିତ୍ର ଏବଂ ପୁଣ୍ୟର ସ୍ଥାନ, ଆପଣମାନେ ଜାଣିପାରୁଥିବେ। ଏ ବର୍ତ୍ତମାନ ସତ୍ୟ ଯୁଗରେ ହିଁ ଧ୍ରୁବ ଏଠାରେ ଛୋଟ ବାଳକ 7 ବର୍ଷର ପିଲା ଏଠାରେ ଆସି ତପସ୍ୟା କରିଥିଲେ। ସେତେବେଳେ କି ପ୍ରକାର ଜଙ୍ଗଲ ଥିବ ଏ ସ୍ଥାନରେ ଆପଣ ଅନୁଭବ କରିପାରୁଥିବେ। ଏ ଆଜି ବି ଆଜ୍ଞା ଘଞ୍ଚ ଜଙ୍ଗଲ ଏବଂ ପ୍ରାକୃତିକ ସବୁଜ ବନାନୀରେ ପରିପୂର୍ଣ୍ଣ ସ୍ଥାନଟି ଆଜ୍ଞା। ଆମେ ଏ ସ୍ଥାନ ଆପଣମାନଙ୍କୁ ଭ୍ରମଣ କରାଉଛୁ, ଦେଖାଉଛୁ ଆପଣମାନଙ୍କୁ ଆମର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା ଘଞ୍ଚ ଜଙ୍ଗଲ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ସାଧୁସନ୍ଥମାନେ ଆମକୁ ମାର୍ଗଦର୍ଶନ ଦେଖାଉଛନ୍ତି। ତେଣୁ ଆମେ ଏ ସ୍ଥାନରେ ଏକୁଟିଆ ଯିବାକୁ ଆମକୁ ଡର ଲାଗୁଛି ଆଜ୍ଞା। ଏ ସ୍ଥାନରେ ଘଞ୍ଚ ଜଙ୍ଗଲ ଆଜ୍ଞା। ଆଉ ବାପରେ ବାପ, ଓହୋ ରେ ବାପରେ ଆଜ୍ଞା, କଣ୍ଟା ବୁଟା ଆଜ୍ଞା, ବାପରେ।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ଭିତରେ ଆମେ ପଶିଛୁ। ଆପଣମାନଙ୍କୁ କେବଳ ଆପଣମାନଙ୍କୁ ଏ ସ୍ଥାନ ଭ୍ରମଣ କରିବା ପାଇଁ, ଦର୍ଶନ କରିବା ପାଇଁ ଆଜ୍ଞା ଆପଣମାନଙ୍କୁ ଦେଖାଉଛୁ ଆଜ୍ଞା। ଇଏ ହେଉଛି ସେଇ ଧରତଙ୍ଗଗଡ଼ର ଘଞ୍ଚ ଜଙ୍ଗଲ ଆଜ୍ଞା। ଏ ସ୍ଥାନରେ ଆଜ୍ଞା, ଆରେ ବାପରେ ବାପ, ଏଟା କ'ଣ ରେ ବାବା, ଓହୋ ଓହ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେଇ ଜଙ୍ଗଲ ଆଜ୍ଞା। ଆପଣମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଜଙ୍ଗଲ ଆଜ୍ଞା। ଆପଣ ଦେଖନ୍ତୁ, ଏ ଜଙ୍ଗଲ ଭିତରେ ଆମେ ଆସି ପହଞ୍ଚୁ ଆଜ୍ଞା। ଏଇ ଜଙ୍ଗଲ ଭିତରେ ଆପଣମାନଙ୍କୁ ଦେଖିବା ପାଇଁ ଖାସ୍ ଆସୁଛୁ ଆଜ୍ଞା। ଏଇ ସ୍ଥାନରେ ଧ୍ରୁବ ମୁନି ଆସି ତପସ୍ୟା କରିଥିଲେ। ସତ୍ୟ ଯୁଗରେ ଆସି ଧ୍ରୁବ ମୁନି ଏଠାରେ ତପସ୍ୟା କରିଥିଲେ। ତେଣୁ ସାଧୁସନ୍ଥମାନେ, ଆମେ ଏଠାକୁ ସତ କହିବାକୁ ଗଲେ ଆମେ ଏଠାକୁ ଆସିବା ପାଇଁକି ଆମକୁ ଡର ଲାଗୁଛି। ତେଣୁ ସେମାନଙ୍କର ମାର୍ଗଦର୍ଶନରେ ଆମେ ସ୍ଥାନକୁ ଆସୁଛୁ, କାହିଁକିନା ଏ ସ୍ଥାନଟି ଆଜ୍ଞା ମାନେ କୌଣସି ସୁରକ୍ଷିତ ନୁହେଁ ସ୍ଥାନଟି। ତେଣୁ ବହୁତ ବିପଦ ସଂକୁଳ ସ୍ଥାନ। ତେଣୁ ଏ ସ୍ଥାନରେ ଆମେ କେବଳ ଆମେ ଜାଣିନୁ ଏ ସ୍ଥାନର କ'ଣ ଆକ୍ଚୁଆଲି ରହସ୍ୟ। ତେଣୁ ଏହାର ମାଳିକା ବର୍ଣ୍ଣିତ ପୀଠ ଏ ଯେଉଁ ଆଜ୍ଞା, ଏ ସ୍ଥାନରେ ଆଜ୍ଞା ବହୁତ ପ୍ରାକୃତିକ ବୃକ୍ଷମାନେ ଅଛନ୍ତି ଆଜ୍ଞା। ଆଜ୍ଞା ପୁରା ଘଞ୍ଚ ଜଙ୍ଗଲ ଆଜ୍ଞା। ଏ ସ୍ଥାନରେ ଦେଖନ୍ତୁ, ଏମାନେ ବାରହାମାନେ ବି ଅଛନ୍ତି ଏ ସ୍ଥାନରେ ଆଜ୍ଞା। ତେଣୁ ଜଙ୍ଗଲୀ ବାରହା ଅଛନ୍ତି। ଆଉ ଇଏ କ'ଣ ଖାଉଛନ୍ତି ଦେଖନ୍ତୁ, ଏ ବାବା ଖାଇଯାଉଛନ୍ତି କେମିତି, କୋଳି ଖାଇଲେଣି ବାବା। ମାନେ ସାଧୁସନ୍ଥମାନେ ସେମାନେ ଜାଣିଛନ୍ତି କ'ଣ କେଉଁ ପତ୍ର ଖାଇଲେ ଚଳିବ, କେଉଁ କୋଳି ଖାଇଲେ ଚଳିବ। ଆମେ ତ ଜାଣିନୁ ଆଜ୍ଞା, ଆମେ ତ ଦେଶୀ ଲୋକ। ତେଣୁ ଇଏ ସବୁ ଜାଣିଛନ୍ତି ସେମାନେ ବଣ ବୁଦା ତାଙ୍କର ଜଙ୍ଗଲରେ ଏମାନେ ତପସ୍ୟା କରନ୍ତି। ଏମାନେ ସାଧୁସନ୍ଥଙ୍କର ତାଙ୍କର ସାନ୍ନିଧ୍ୟରେ ଏମାନେ ବୁଲିଛନ୍ତି, ଜାଣିଛନ୍ତି, ସାଧନା କରିଛନ୍ତି। ତେଣୁ ସେମାନେ କହିପାରିବେ ଯେ ଏ ସ୍ଥାନ ଆଜ୍ଞା କେତେ ଦୂର ସୁରକ୍ଷିତ। କିନ୍ତୁ ଆପଣମାନେ ଦେଖିପାରୁଥିବେ ପୁରା ବଣ ବୁଦା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଆଜ୍ଞା। ପୁରା ଏକଦମ କେତେ କିଲୋମିଟର ଏରିଆରେ ଏ ଜଙ୍ଗଲଟି ପରିବ୍ୟାପ୍ତ ଆପଣମାନେ। ତେଣୁ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେଇ ଜଙ୍ଗଲ ଆଜ୍ଞା, ଧରତଙ୍ଗଗଡ଼ର ଇଏ ହେଉଛି ପବିତ୍ର ଜଙ୍ଗଲ, ଯେଉଁଠି ଧ୍ରୁବ ମୁନି ଆସି, ଧ୍ରୁବ ଛୋଟ ବାଳକ ଧ୍ରୁବ ଏଠାରେ ଆସି ତପସ୍ୟା କରିଥିଲେ। ଏବଂ ଏ ସ୍ଥାନରେ ଯେଉଁ ଧୁନିଟି ଜଳୁଛି ଆଜ୍ଞା, ସତ୍ୟ ଯୁଗରୁ ହିଁ ଜଳୁଛି ଏ ସ୍ଥାନରେ। ତେଣୁ ଇଏ ହେଉଛି ସେଇ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ଦେଖନ୍ତୁ ଆଜ୍ଞା, ଇଏ ବି ଦେଖନ୍ତୁ ଆଜ୍ଞା, ଗୋଟିଏ ଗଛର ପତ୍ର ଆଜ୍ଞା। କି ଗଛ ଆମେ ତ କହିପାରିବୁନି, କିନ୍ତୁ ଇଏ ଗଛ ଆଜ୍ଞା ଅନେକ ପ୍ରକାର ଆଶ୍ଚର୍ଯ୍ୟ ପ୍ରକାର ଗଛ ଏ ସ୍ଥାନରେ ଆପଣ ଦେଖିବାକୁ ପାଇବେ। ଜଙ୍ଗଲରେ ଆଜ୍ଞା ଅନେକ ପ୍ରକାର ଆଶ୍ଚର୍ଯ୍ୟ ଔଷଧୀୟ ବୃକ୍ଷ ଅଛି, ଅନେକ ପ୍ରକାର ଫଳ ଫୁଲ ଏବଂ ଅନେକ ପ୍ରକାର ବଡ଼ ବଡ଼ ଦ୍ରୁମ ବୃକ୍ଷମାନେ ବି ଏ ସ୍ଥାନରେ ଅଛି, ଲତାମାନେ ବି ଅଛନ୍ତି। ତେଣୁ ଏ ସ୍ଥାନରେ ଆଜ୍ଞା ଆମକୁ ଡର ଲାଗୁଛି ଆଜ୍ଞା, ସତ କହିବାକୁ ଗଲେ ଆମର କୁଆଡ଼େ କ'ଣ ହେଇଗଲାଣି ଆଜ୍ଞା। ଆମେ ସତ କଥା କହିବାକୁ ଗଲେ ଆମକୁ ଡର ଲାଗୁଛି ଆଜ୍ଞା ଏ ସ୍ଥାନରେ ଆଜ୍ଞା। ଏ ସ୍ଥାନ ଆଜ୍ଞା ବହୁତ ବିପଦ ସଂକୁଳ ସ୍ଥାନ ଆଜ୍ଞା। ଆମେ ଆପଣଙ୍କୁ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ। ଆମେ ଏ ସ୍ଥାନକୁ ଆସି ଆପଣମାନେ ଦେଖିବାର କାରଣ ତାତ୍ପର୍ଯ୍ୟ ଆଜ୍ଞା, ଏ ସ୍ଥାନ ଆଜ୍ଞା ବହୁତ ଘଞ୍ଚ ଜଙ୍ଗଲ ଏବଂ ଏ ସ୍ଥାନଟି ଆଜ୍ଞା ଧ୍ରୁବ ଯେଉଁ ଧ୍ରୁବ ଛୋଟିଆ ଧ୍ରୁବ ଆସିକି ଏ ସ୍ଥାନରେ ତପସ୍ୟା କରିଥିଲେ। ଦେଖନ୍ତୁ ଆଜ୍ଞା, ସେ ଯେଉଁ ଗଛରେ ଆପଣମାନେ ଦେଖିପାରୁଥିବେ ଲତାଟି ଗୁଡ଼େଇ ହେଇଛି, ସେ ହେଉଛି ପିପଳି ଗଛ ଆଜ୍ଞା।
ପତର ଆଣ, ଦି ଚାରିଟା ପତର ଆଣ।
ତେଣୁ ଇଏ ଦେହ ପିପଳି ଗଛର ପତ୍ର ଆପଣମାନେ ଦେଖନ୍ତୁ, ବାବା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛୁ। ଦାଶରଥୀ ବାବାଙ୍କ ଏ ହାତରେ ଦେଖନ୍ତୁ ପିପଳି ଗଛର ପତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ପିପଳି ଗଛର ପତ୍ର ଆଜ୍ଞା। ଅନେକ ପତ୍ର ଏ ସ୍ଥାନରେ ଆଜ୍ଞା ଅଛି, ଅନେକ ପ୍ରକାର ଗଛ ବୃକ୍ଷ ଏକଦମ ପତ୍ର ଆଜ୍ଞା। ଦେଖନ୍ତୁ, ସେମାନେ ଔଷଧୀୟ ଗଛ ଆଜ୍ଞା। ଏସବୁ ତାଙ୍କର କ'ଣ ତାଙ୍କର କାମରେ ଲାଗିବ ମୁଁ ତ ଜାଣିନି, କହିପାରିବିନି। କାରଣ କ'ଣ କାମରେ ଲାଗିବ ମୁଁ ତ କହିପାରିବିନି। ତେଣୁ ଏ ଛିଣ୍ଡେଇକି ନେଉଛନ୍ତି, ତାଙ୍କର କ'ଣ ଔଷଧୀୟ କ'ଣ କାମ କରିବେ ବା ଯାହା ବି ହେଉ। ତେଣୁ ଏଠାରେ ବହୁତ ଉପକାରୀ ଆଜ୍ଞା, ବାସ୍ନା ବହୁତ ହେଉଛି ଆଜ୍ଞା ଏ ଗଛର ପତ୍ର।
କାଳେ କିଏ ପଳେଇ
ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ଜଙ୍ଗଲ ଆଜ୍ଞା, ଧରତଙ୍ଗଗଡ଼ ଜଙ୍ଗଲ। ଆମେ ଜଙ୍ଗଲ ଭିତରେ ପଶୁଛୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ବହୁତ ଘଞ୍ଚ ଜଙ୍ଗଲ ଆଜ୍ଞା। ବାପରେ, ପଳେଇ ଚାଲନ୍ତୁ ଆଜ୍ଞା, ଡର ଲାଗୁଛି ଆଜ୍ଞା।
କଣ ଇଆଡ଼େ ଯାଇଥିଲ କି?
ଟିକେ ହରିଣ ହରିଣ
ନାଇଁ ନାଇଁ ନାଇଁ, ହରିଣ ୟା ଭିତରେ ହରିଣ ଅଛନ୍ତି।
ଇଆଡ଼େ ଯାଇନି।
ଇଆଡ଼େ ଆସନ୍ତୁ।
ଦେଖନ୍ତୁ ଆଜ୍ଞା, ପ୍ରଭୁ ହେ ପ୍ରଭୁ ଅଚ୍ୟୁତ ପ୍ରଭୁ ଜଗନ୍ନାଥ, ଆମେ କେବଳ ଆପଣମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଜ୍ଞାନର ପରାକାଷ୍ଠା ଆପଣମାନଙ୍କର ବଢ଼ାଇବା ପାଇଁ ଆମେ ଏ ଜଙ୍ଗଲରେ ପଶିଛୁ। ତେଣୁ ଆମର ଇଚ୍ଛା ନଥିଲେ ବି କେବଳ ଆପଣମାନଙ୍କର ପାଇଁ ଆମେ କାର୍ଯ୍ୟ କରୁଛୁ। ତେଣୁ ଇଏ ହେଉଛି ଆପଣମାନେ ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଏମିତି ଏପରି ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପାଇଁ ଆମେ ଅନେକ ଭଲ ଭଲ ଭିଡ଼ିଓ ଆମେ ଆଣି ପ୍ରସ୍ତୁତ କରିବୁ ଆଜ୍ଞା।
ଫୁଟଟା
ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେଇ ଜଙ୍ଗଲ ଆଜ୍ଞା, ଇଏ ହେଉଛି ଧରତଙ୍ଗଗଡ଼ ଜଙ୍ଗଲ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ଆମେ ଏଇ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଥିଲୁ ଆଉ ଏ ଜଙ୍ଗଲରେ ଭିଡ଼ିଓ କରୁଥିଲୁ ଆପଣମାନେ ଦେଖିବା ପାଇଁ। ଏଇ ସ୍ଥାନ ଆଜ୍ଞା ବହୁତ ଘଞ୍ଚ ଜଙ୍ଗଲ ଆଜ୍ଞା। ଏ ସ୍ଥାନରେ ଧ୍ରୁବ ବାଳକ ଧ୍ରୁବ ଏ ସ୍ଥାନରେ ଆସି ତପସ୍ୟା କରିଥିଲେ। ଇଏ ଆଜ୍ଞା ସତ୍ୟ ଯୁଗରେ ତପସ୍ୟା କରିଥିଲେ। ଆପଣମାନେ ଦେଖିପାରୁଥିବେ ବହୁତ ଘଞ୍ଚ ଜଙ୍ଗଲ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଆପଣମାନେ ଆସିବେ ଏ ସ୍ଥାନକୁ ନିଶ୍ଚୟ ଭ୍ରମଣ କରିପାରିବେ। ଏ ସ୍ଥାନ ଆଜ୍ଞା ଦେଖନ୍ତୁ ଘଞ୍ଚ ଜଙ୍ଗଲ ଆଜ୍ଞା, ଏଠାରେ ଅନେକ ହରିଣ ଅଛନ୍ତି, ବାରହା ଅଛନ୍ତି, ଜଙ୍ଗଲୀ ବାରହା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି,
ସିଆଡ଼କୁ ବେଶୀ ଯାଉନା, ଠିକ।
ଦେଖନ୍ତୁ ଆଜ୍ଞା, ଏ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ପଛପଟେ ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। ଇଏ ହେଉଛି ସେଇ ଧରତଙ୍ଗଗଡ଼ ଜଙ୍ଗଲ ଆଜ୍ଞା। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ। ଇଏ ଆଜ୍ଞା ଗୋରଖନାଥ ମନ୍ଦିରରୁ ମାତ୍ର 3 କିଲୋମିଟର ଦୂରରେ ଜଙ୍ଗଲଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ମୋର ପଛପଟର ଦୃଶ୍ୟକୁ ଆଜ୍ଞା। ଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଧରତଙ୍ଗଗଡ ଜଙ୍ଗଲ ଆଜ୍ଞା। ଆପଣମାନେ ନିଶ୍ଚୟ ଏହାକୁ ଦେଖିପାରୁଥିବେ। ଆଉ ଏଠାକୁ ଆପଣ ଆସିପାରିବେ। ଏ ସ୍ଥାନରେ ଆଜ୍ଞା ପିକନିକ୍ ହେଉଛି, ଅନେକ ଲୋକ ଆସୁଛନ୍ତି, ପିକନିକ୍ର ମଜା ବି ନେଉଛନ୍ତି। ଯେଉଁ ଜାଗାରେ ସଫା ଅଛି ସେ ସ୍ଥାନରେ ଆଜ୍ଞା ପିକନିକ୍ କରୁଛନ୍ତି ଲୋକମାନେ। ତେଣୁ ଏ ସ୍ଥାନ ଭ୍ରମଣ କରୁଛନ୍ତି। ଇଏ ହେଉଛି ଧରତଙ୍ଗଗଡ ଜଙ୍ଗଲ। ତେଣୁ ଆପଣମାନେ ଏ ସ୍ଥାନକୁ ଆସିପାରିବେ, ଦର୍ଶନ କରିପାରିବେ। ଆଉ ଯେଉଁ ଅଛି ଧ୍ରୁବଙ୍କର ଯେଉଁ ତପସ୍ୟା ସ୍ଥଳୀ ଅଛି, ସେ ସ୍ଥାନ ଭ୍ରମଣ କରିପାରିବେ। ସେଠାରେ ମନ୍ଦିର ଅଛି, ବିଭିନ୍ନ ପ୍ରକାର ମନ୍ଦିର ଆପଣମାନଙ୍କୁ ଆମେ ଦେଖେଇଲୁ। ତେଣୁ ଆପଣମାନେ ନିଶ୍ଚୟ ସ୍ଥାନକୁ ଆସିବେ। ଆମକୁ ଆପଣମାନେ ଯଦି କୌଣସି ସ୍ଥାନ ଦେଖିବାକୁ ଚାହୁଁଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଆଜ୍ଞା, ଏ ଯେଉଁ ରାସ୍ତାଟା, ଏ ରାସ୍ତା ପଛପଟେ ଯେଉଁ ରାସ୍ତା ଦେଖୁଛନ୍ତି ଆପଣମାନେ, ଏଇ ରାସ୍ତା ଦେଇ ଗଳି ଦେଇ ଦୁଇ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ଼୍ ଜଙ୍ଗଲ ଆଜ୍ଞା, ଦୁଇ ସାଇଡ଼୍ ପୁରା ଘଞ୍ଚ ଜଙ୍ଗଲ ଆଜ୍ଞା। ଆପଣମାନେ ଦେଖନ୍ତୁ, ଦୁଇ ସାଇଡ଼୍ ଘଞ୍ଚ ଜଙ୍ଗଲ ଅଛି। ଏବଂ ପଛପଟେ ଆପଣମାନେ ଯେଉଁ ପଛପଟେ ମୋର ଦେଖୁଥିବେ, ଇଏ ଆଜ୍ଞା ଗୋଟିଏ ପଦଦଣ୍ଡି ଭଳିଆ ଗୋଟିଏ ରାସ୍ତା, ସରୁଆ କଞ୍ଚା ମାଟି ରାସ୍ତାଟି ଅଛି। ତେଣୁ ଏ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ। ତେଣୁ ଆମେ ରାସ୍ତା ଦେଇ ଯାଉଛୁ ଆଜ୍ଞା। ଭିତରେ ଜଙ୍ଗଲ ଭିତରେ ବି ଗଳିକନ୍ଦି ରାସ୍ତା ଅଛି, ସର୍ଟ ରାସ୍ତା ଅଛି। ଆପଣମାନେ ଦେଖିପାରୁଥିବେ ଚାରିପଟେ ଜଙ୍ଗଲ ଆଜ୍ଞା, ଘଞ୍ଚ ଜଙ୍ଗଲ ଆପଣମାନଙ୍କୁ ଦେଖାଉଛି ଆଜ୍ଞା। ଦେଖନ୍ତୁ, ଇଏ ହେଉଛି ସେଇ ଜଙ୍ଗଲ ପରିବେଶ ଆଜ୍ଞା। ଆପଣମାନେ ଦେଖନ୍ତୁ ଘଞ୍ଚ ଜଙ୍ଗଲ ଆଜ୍ଞା। ଇଏ ହେଉଛି ଜଗତସିଂହପୁର ଜିଲ୍ଲା, ଏ ହେଉଛି ଜଗତସିଂହପୁର ଜିଲ୍ଲାର ଧରତଙ୍ଗଗଡ ଜଙ୍ଗଲ, ଯାହାକୁ ଆମେ ସାଧାରଣତଃ ସମସ୍ତେ ସାଧୁସନ୍ଥମାନେ କହିଥାନ୍ତି। ଏ ହେଉଛି ମାଳିକା ବର୍ଣ୍ଣିତ ଧ୍ରୁବଙ୍କ ସାଧନା ପୀଠ। ଏଇଠି ଧ୍ରୁବ ମୁନି, ଧ୍ରୁବ ଯେତେବେଳେ ଛୋଟ ଥିଲେ ଏଇ ସ୍ଥାନରେ ତପସ୍ୟା କରିବାକୁ ଆସିଥିଲେ ଏବଂ ଏ ସ୍ଥାନରେ ଆଜି ପର୍ଯ୍ୟନ୍ତ ଯେଉଁ ଧ୍ରୁବ ତପସ୍ୟା କରିଥିଲେ, ତାଙ୍କୁ ଯେତେବେଳେ ନାରଦ ମୁନି ଏ ସ୍ଥାନକୁ ଆସିଥିଲେ, ତାଙ୍କୁ କହିଥିଲେ ଯେ ତାଙ୍କୁ ମନ୍ତ୍ର ଦେଇଥିଲେ ଯେ ଏଇ ମନ୍ତ୍ର ଜପ କଲେ ତୁମେ ଭଗବାନଙ୍କୁ ପାଇପାରିବ। ସ୍ଥାନକୁ ଆସିଥିଲେ। ତେଣୁ ଏ ସ୍ଥାନରେ ଯେଉଁ ନାରଦ ମୁନି ଆସି ତାଙ୍କର ଗୋଟିଏ ଧୁନି ଜଳାଇଥିଲେ, ସେ ଧୁନି ଆଜ୍ଞା ସତ୍ୟ ଯୁଗରୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି 4 ଯୁଗ ହେଲାଣି ସେ ଧୁନି ଜଳୁଛି। ଆପଣମାନଙ୍କୁ ଆମେ ଦେଖେଇଲୁ, ସେ ଧୁନି ଆପଣଙ୍କୁ ଦର୍ଶନ କରାଇଲୁ। ବହୁତ ପବିତ୍ର ଧୁନି, ବହୁତ ହୁଙ୍କା ଅଛି, ବହୁତ ଆଜ୍ଞା ସର୍ପମାନେ, ବିଷଧର ସର୍ପମାନେ ଅଛନ୍ତି। ଆମେ ଦେଖିବାକୁ ପାଉନୁ, କିନ୍ତୁ ରାତିରେ ସନ୍ଧ୍ୟା ହେଲେ ଏ ସ୍ଥାନରେ ଯିବା ବି ବହୁତ ବିପଦ ସଂକୁଳ। ତ ନିଶ୍ଚୟ ଆଜ୍ଞା ସେଠିକାର ବାବା କହୁଥିଲେ ଯେ ଏଠାରେ ଅହିରାଜମାନେ ଅଛନ୍ତି, ଆଉ ଅଜଗର ସାପ ଅଛନ୍ତି, ଜଙ୍ଗଲୀ ଆମର ଘୁଷୁରୀ ଅଛନ୍ତି, ଆଉ ହରିଣମାନେ ଅଛନ୍ତି, ବିଭିନ୍ନ ପ୍ରକାର ସବୁ ଜଙ୍ଗଲୀ କୁକୁର ଆଜ୍ଞା। ତେଣୁ ଏ ସ୍ଥାନରେ ଆଜ୍ଞା ଜଙ୍ଗଲୀ କୁକୁରମାନେ ଅଛନ୍ତି, ଜଙ୍ଗଲୀ ବାରହା ଅଛନ୍ତି, ଆଉ ହେଟା ବାଘ ଅଛନ୍ତି, ତେଣୁ ବିଲୁଆମାନେ ଅଛନ୍ତି ଆଜ୍ଞା ଏ ସ୍ଥାନରେ। ବାକି ଏ ସ୍ଥାନ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଦେଖନ୍ତୁ ଆଜ୍ଞା, ପବିତ୍ର ସ୍ଥାନ, ଜଙ୍ଗଲ ଆଜ୍ଞା, ଘଞ୍ଚ ଜଙ୍ଗଲ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଧରତଙ୍ଗଗଡ଼ର ପୁଣ୍ୟ ପବିତ୍ରର ଜଙ୍ଗଲ। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଆପଣମାନେ ନିଶ୍ଚୟ ସ୍ଥାନକୁ ଆସିବେ, ଭ୍ରମଣ କରିବେ, ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କୁ ମନକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ହୃଦୟକୁ ଟିକେ ବି ଆନ୍ଦୋଳିତ କରିପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କୁ ବାର ବାର କହୁଛି, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ମନକୁ ଛୁଇଁ ପାରିଥିବ, ଆପଣମାନଙ୍କ ହୃଦୟକୁ ଆନ୍ଦୋଳିତ କରିପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଶାର ବା ଭାରତର କୌଣସି ସ୍ଥାନ ଭ୍ରମଣ କରିବା ପାଇଁ, ଖାସ୍ କରିକି ଓଡ଼ିଶାର କୌଣସି ସ୍ଥାନ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ତା ବିଷୟରେ କିଛି ତଥ୍ୟ ଜାଣିବା ପାଇଁ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ କମେଣ୍ଟ କରି ଜଣାଇବେ ଆପଣମାନେ କେଉଁ ସ୍ଥାନ ଭ୍ରମଣ କରିବାକୁ ଚାହୁଁଛନ୍ତି, କେଉଁ ସ୍ଥାନ ଦେଖିବାକୁ ଚାହୁଁଛନ୍ତି, କେଉଁ ସ୍ଥାନ ଦର୍ଶନ କରିବାକୁ ଚାହୁଁଛନ୍ତି। ତେଣୁ ଆମକୁ କହିଲେ ଆମେ ନିଶ୍ଚୟ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ତାହା ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ଏତିକି କହି ମୋର ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଧ୍ରୁବ ମୁନି।